ସ୍କୁଲରେ ଦିନସାରା ପାଠ ପଢ଼ାଇଲେ ଶିକ୍ଷକ। ହେଲେ ରାତି ଟିକେ ଅଧିକା ହୋଇଯିବାରୁ ଶିକ୍ଷକ ଜଣକ ସେହି ସ୍କୁଲରେ ଶୋଇପଡ଼ିଥିଲେ। ଆଉ ଭିତରୁ ଘେଡ଼ା ବି ଦେଇଥିଲେ। ହେଲେ କେହି ଜଣେ ରାତି ଅଧରେ ପହଞ୍ଚି ସ୍କୁଲ କବାଟକୁ ତାଡ଼ି ଭିତରେ ପଶିଲା ଆଉ ଶିକ୍ଷକଙ୍କୁ ହାଣି ପକାଇଲା। ଗୋଡ଼ ମୁଣ୍ଡ ସବୁଆଡ଼େ ହାଣି ଦେଇଛି। ସ୍କୁଲରେ ଶୋଇଥିବା ବେଳେ ଜଣେ ଶିକ୍ଷକଙ୍କୁ କେହି ଜଣେ ଦୁର୍ବୁତ୍ତ ହାଣି ଦେଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ କରଦାଙ୍ଗୀ ପଞ୍ଚାୟତର ରଗଡ଼ା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଗୁରୁତର ଶିକ୍ଷକ ହେଲେ ଛାମୁଣ୍ଡା ଗାଁର ଛବିଲାଲ ମହାକୁଡ଼। ସେ ରଗଡ଼ା ଗାଁ ପ୍ରାଥମିକ ସ୍କୁଲରେ ଶିକ୍ଷକତା କରନ୍ତି। ତେବେ ସୂଚନା ଅନୁଯାୟୀ ଗତକାଲି ପିଲାମାନଙ୍କୁ ଭଲରେ ପାଠ ପଢ଼ାଇଥିଲେ ଶିକ୍ଷକ ଜଣକ। ଆଉ ତାପରେ ଗାଁ ନିକଟ ସନ୍ତେଇଭୋଜ ଗାଁରେ ହିଙ୍ଗୁଳା ମାଙ୍କ ଯାତ୍ରା ହେଉଥିଲା, ସେଠାକୁ ଯାତ୍ରା ଦେଖିବାକୁ ଯାଇଥିଲେ। ଆଉ ରାତି ଅଧିକ ହୋଇଯିବାରୁ ସ୍କୁଲରେ ଶୋଇପଡ଼ିଥିଲେ। ହେଲେ ସ୍କୁଲରେ ଶୋଇଥିବା ବେଳେ କେହି ଜଣେ ଦୁର୍ବୁତ୍ତ ଆସିଥିଲେ ଆଉ ସ୍କୁଲର କବାଟ ଭାଙ୍ଗି ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛି। ଶିକ୍ଷକଙ୍କ ବାମ ଗୋଡ଼ ଓ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ତେଲକୋଇ ମେଡିକାଲ, ପରେ କେଉଁଝର ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.